ସୁପ୍ରଭା ଭୋଇ ଏବଂ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଦ୍ୟାନବନ୍ଧଠାରେ ଭାରତୀୟ ଜନତା ପାର୍ଟି ପାତାଳେଶ୍ୱର ମଣ୍ଡଳ ତରଫରୁ ପଣ୍ଡିତ ଦିନଦୟାଳ ଉପାଧ୍ୟାୟଙ୍କ ଜନ୍ମଜୟନ୍ତୀ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପ୍ରସନ୍ନ ପାଢ଼ୀ, ଅତିଥି କରୁଣାକର ହୋତା, ମଣ୍ଡଳ ସଭାପତି ଚନ୍ଦନ ଠାକୁର ଯୋଗ ଦେଇଥିବା ବେଳେ ମୂଲଚନ୍ଦ ସୁନାନୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିନଦୟାଳ ଉପାଧ୍ୟାୟଙ୍କ ଜୀବନୀ ଓ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ବିଶଦ ଆଲୋଚନା କରାଯାଇଥିଲା। ଏଥିରେ ସ୍ଥାନୀୟ ଗ୍ରାମଗୁଡ଼ାକରୁ ଶତାଧିକ ଲୋକ ଯୋଗଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷଦେବ ପ୍ରଧାନୀଙ୍କ report, Mother Teresa super power.
ଏକ ବିରଳ ପ୍ରତିଭା, ଏକ ମୌଳିକ ଚିନ୍ତନର ଯେଉଁ ଅଧିକାରୀ, ସେ ହେଉଛନ୍ତି ଦିନଦୟାଲ ଉପାଧ୍ୟାୟ। ତାଙ୍କର ଜନ୍ମତିଥି, ଜନ୍ମଦିନ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ବନ୍ଧୁମାନେ, ନେତୃମଣ୍ଡଳୀ ସମସ୍ତେ ଆମେ ମିଶି ଏକତ୍ରିତ ହୋଇ ତାଙ୍କ ଜନ୍ମ ଜୟନ୍ତୀ ପାଳନ କଲୁ, ସ୍ମୃତିଚାରଣ କଲୁ। ଏଇଥିପାଇଁ ସେ କେବେ MLA, MP ହେଇନାହାନ୍ତି, କିନ୍ତୁ ତାଙ୍କର ସଂଗଠନର ପ୍ରତିଷ୍ଠା ବଳରେ, ତାଙ୍କର ସାଙ୍ଗଠନିକ ଶକ୍ତି ବଳରେ ସେ ବହୁତ ଶହ ଶହ ସଂଖ୍ୟାରେ MLA ସୃଷ୍ଟି କଲେ, MP ସୃଷ୍ଟି କଲେ ଏବଂ ଯେଉଁ ଭାରତୀୟ ଜନସଂଘ ସେ ପ୍ରତିଷ୍ଠା କରିଥିଲେ, ସେ ଆଜି ଭାରତୀୟ ଜନତା ପାର୍ଟିରୁ ଉଭା ହେଇଛି ଏବଂ ଭାରତବର୍ଷର ଯେଉଁ ସବକା ସାଥ ସବକା ବିକାଶ କଥାବାର୍ତ୍ତା ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ସେ ସାର୍ଥକ ହେଇଛି।
ଆଜି ପବିତ୍ର ଦିବସ, ପଣ୍ଡିତ ଦୀନଦୟାଲଙ୍କର ଜନ୍ମ ଜୟନ୍ତୀ। ପଣ୍ଡିତ ଦୀନଦୟାଲଙ୍କର ତାଙ୍କର ନୀତି ଆଦର୍ଶ, ତାଙ୍କର ଚରିତ୍ର ଉପରେ ଆଜି ପାତାଳେଶ୍ୱର ମଣ୍ଡଳ ତରଫରୁ ଖୁଡ଼େଶ୍ୱର ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଆମର ଅନୁଷ୍ଠିତ ହେଇଥିଲା ଏବଂ ଏଇ ଜୟନ୍ତୀର ଉଦ୍ଦେଶ୍ୟ ହେଉଛି ପଣ୍ଡିତ ଦୀନଦୟାଲଙ୍କର ଯେନ୍ ପ୍ରକାର ନୀତି ଆଦର୍ଶ, ସେଟା କେନ୍ତାକରି ଆମେ ଗ୍ରାସ୍ ଲେବୁଲ୍କି ନେମା।